ତରଭୁଜ ମୁଁ ଏଥର ଠକାମିରେ ପଡ଼ିବିନି ବୋଲି ମୁଁ କାଟିକି ଦେଖିକି ଆଣିଛି। ରେଡ୍ କଲର୍ ହେଇକି ଅଛି। ଆଉ ଝିଅ କହିଲା, "ମାମା, ଆଉ ନା ମୁଁ ଆଇସ୍କ୍ରିମ୍ ଖାଇବି।" ମୁଁ କହିଲି, "ଆଇସ୍କ୍ରିମ୍ କାହିଁକି ଖାଇବୁ? ଆଉ ରାତି ବି ହେଇଗଲାଣି, ଆଇସ୍କ୍ରିମ୍ ନାହିଁ, କାଲି ସକାଳକୁ ଦିଆଯିବ।" ତ ମୋତେ କହିଲା, "ମମି, ଏବେ ମାନେ ମୁଁ ଆଇସ୍କ୍ରିମ୍, ମମି, ମୁଁ ଆଇସ୍କ୍ରିମ୍ ଖାଇବି, ଆଇସ୍କ୍ରିମ୍ ଖାଇବି।" ମୁଁ କହିଲି, "ମୁଁ ଘରେ ବନେଇଦେବି, ଆଇସ୍କ୍ରିମ୍ ଖାଇବୁ।" କହିଲେ, "ଘରେ ବନେଇଲେ ଆଇସ୍କ୍ରିମ୍ ଠିକ୍ ଥିବ ତ?" ମୁଁ କହିଲି, "ଦେଖିବ ଭଲ ଲାଗୁଛି କି ନାହିଁ, ଫଟାଫଟ ଯେମିତି ହେଇଯିବ।" ତ ମୁଁ ନେଇଛି, ମୁଁ ବନେଇବି ଏବେ ତରଭୁଜରେ ଆଇସ୍କ୍ରିମ୍। ତ ଚାଲନ୍ତୁ, ତରଭୁଜ ଗୋଟେ ନେଇଛି, ତାକୁ କାଟିଦେବା। ତାକୁ ପିସ୍ ପିସ୍ କରିକି ଗୋଟେ ବକ୍ସରେ ରଖିଦେବା। ଇଏ ଆକୁ ଏବେ ଆମେ ରାତି ସାରା ଫ୍ରିଜରେ ରଖିଦେବା। ଡବା ବନ୍ଦ କରିଦେବା। ୟାକୁ ଆମେ ଡିପ୍ ଫ୍ରିଜରେ ରଖିଦେବା, ରାତି ସାରା ଡିପ୍ ଫ୍ରିଜରେ ରଖିଦେବା। ଆକୁ କିନ୍ତୁ ଫୋପାଡ଼ିବାନି। ଇଏ ପୁଣି ଆଉ ଗୋଟେ ତରକାରୀ କରିକି ଆପଣମାନଙ୍କୁ ଦେଖେଇବି। ବାହାର କରିଦେଇଛି। ଇଏ ଆକୁ ଏବେ ଆମେ ମିକ୍ସିରେ ପକେଇବା। ମିକ୍ସିରେ ପକେଇକି ଆମେ ଆକୁ ମିକ୍ସିରେ ବୁଲେଇ ଦେବା। ତାପରେ ଆମେ ଏବେ ଫାଳେ ଲେମ୍ବୁ ପକେଇଦେବା। ମଞ୍ଜିଟା ପଡ଼ିଛି, ବାହାର କରିଦେବା। ଲେମ୍ବୁ ମଞ୍ଜି ପଡ଼ିଯାଇଛି, ଆକୁ ବାହାର କରିଦେବା। ଗଲେଇକି ଏବେ ଗ୍ରାଇଣ୍ଡରରେ ଘି ଘି କରି ବୁଲେଇଦେବା। ଏବେ ଆମେ ବାହାର କରିଦେଲେ। ପୁଣି ଥରେ ଆମେ ସେଇ ଡବାରେ ରଖିଦେବା। ଭଲ ଭାବରେ ଟ୍ୟାପ୍ କରିଦେବା। ତାପରେ ଏମିତିଆ ଗୋଟେ ଫଏଲ୍ ନେଇକିନା ଏବେ ହେଇଯାଇଛି ଆମର। ଏଠୁ ମୋ ଝିଅର ସମ୍ଭାଳି ପାରିଲାନି, କାଢ଼ିକି ତାକୁ ଦେଇ ଦେଇଥିଲି। ନୋ କଲର୍, ନୋ ସୁଗାର, ଦେହ ପାଇଁ ବି ଖରାପ ନୁହଁ। ଗୋଟେ ଆଇସ୍କ୍ରିମ୍ ଦେହ ପାଇଁ ବି ଖରାପ ନୁହଁ। ଆରାମସେ ଛୁଆ ବଡ଼ ସମସ୍ତେ ଖାଇପାରିବେ। ଇଏ ହେଉଛି ଆମର ତରଭୁଜ ଆଇସ୍କ୍ରିମ୍ ହେଇଯାଇଛି। ଏବେ ଚଖିକି ବୁଝି ନେବା କିପରି ହେଇଛି। ତ ଚାଲନ୍ତୁ ଯିବା। ତରଭୁଜ ଆଇସ୍କ୍ରିମ୍ ପାଇଁ କିଏ ବସିଛି ଦେଖନ୍ତୁ।
ତୋତେ ପୁରା ମନା ଅଛି ଆଇସ୍କ୍ରିମ ଖାଇବାକୁ।
ସେଇ ତ କହିଲା ବାହାରେ କିଣିଦବ। ମୁଁ କହିଲି ନାଇଁ, ବାହାରେ କିଣିବିନି, ହାଲକା ଟିକେ।
ଆଣ୍ଡ ମୁଁ ବି ତ କେବେ ଆଇସ୍କ୍ରିମ ଖାଏନି।
ନା, ତମେ
ବହୁତ କମ ଖାଏ।
ମୁଁ ବହୁତ ଖାଏ।
ମୋର ତ ଥ୍ରୋଟ୍ ଇନଫେକ୍ସନ ବହୁତ ସମୟରେ ହୁଏ।
ମୋର ଆଇସ୍କ୍ରିମ ଆଉ ତମ ଡ୍ରେସ୍ ମ୍ୟାଚିଂ ମ୍ୟାଚିଂ।
ମ୍ୟାଚିଂ ମ୍ୟାଚିଂ, କିନ୍ତୁ ୟେଲୋ ଦିହରେ ଇଏ ତରଭୁଜ ଆଇସ୍କ୍ରିମ ଗୋଟେ ବଢିଆ ଦେଖା ହଉଛି।
ମୁଁ ପ୍ରଥମେ ଟେଷ୍ଟ କରିବି।
ୟେସ୍, ହଁ, ଟାଣିଦବ ତ। ଓ ମାଇ ଗଡ୍!
ଜଣା
ନାଇଁ, ଜଣା ପଡିବନି ତତେ, ସତରେ ଜଣା ପଡିବନି।
ଖାଇ ଦେଇଛି ଆ ପୂର୍ବ ଥର।
ହଁ।
ଖାଇକି ଟ୍ୟୁସନ ଗଲା।
ମାନେ ଆଗରୁ ଟେଷ୍ଟ କରିଦେଇଛି।
ହଁ, ଡହରି ଖାଇଛୁ ତ।
କେମିତି ଲାଗୁଛି କହ?
ସେତେବେଳେ ଠିକ ସେ ଖାଇ ନଥିଲି।
ଠିକ ସେ ଖାଇ ନଥିଲୁ। ଗୋଟେ ଏତେ ବଡ ଏତେଟା ଖାଇକିନା ଗଲୁ, ଜାଣିପାରିଲୁ?
ଦେଖିଆ, କହ ଅବିକା, କହ କେମିତି ଲାଗୁଛି?
ଏଗୁଡାକ ଉଫ୍।
ଉଫ୍, ଶାନ୍ତି ଲାଗିବ ତାକୁ।
ଯାହା ହଉ, ତରଭୁଜ ମାନେ କଣ କହିଲ, ଖରାପ ନୁହଁ ନା, ଚଳିବ।
ଗୋଟେ ମାସ ପରେ ମୁଁ ଆଇସ୍କ୍ରିମ।
ଟିକେ ଖଟଲି ଖଟଲି ଲାଗୁଛି। ଆଉ ମିଠାଟା ବଢିଆ ଲାଗୁଛି, ମାନେ ତରଭୁଜର। ଆଉ ଓରିଜିନାଲ ଟେଷ୍ଟ ବି ତରଭୁଜର ଲାଗୁଛି। ମତେ ବହୁତ ବଢିଆ ଲାଗୁଛି ଆଉ ଦେହ ପାଇଁ କ୍ଷତି ନୁହଁ।
ନା, ମାନେ ଚିନି ବି ପଡିନି। ମିଠା ନାହିଁ।
ଚିନି ବି ପଡିନି। ତେଣୁ
କିଛି ନୁହଁ।
ବହୁତ ବଢିଆ।
ଫଟାଫଟ ଭାବିଲେ ହେଇଯିବ ଆରାମସେ।
ହୁଁ ହୁଁ ନେ। ଏ ଅନେଇଛି। ଏଇଟା ସମସ୍ତେ କରିକି ନିଜେ ଖାଇବା ଦରକାର, କାରଣ ତରଭୁଜ ସିଜିନ୍, ସିଜନାଲ ଫୁଡ।
ହୁଁ ହୁଁ
ତେଣୁ ଆମେମାନେ ତରଭୁଜରେ କେତେ ଅଧିକା ପ୍ରକାର କରିପାରିଲେ ତାହେଲେ ଭଲ। ତେଣୁ ଡେଫିନେଟଲି ତରଭୁଜ ice cream super duper bumper hit.
ତରଭୁଜ Thank you. ଏମିତି ହିଁ ଆପଣମାନେ ବି ମଧ୍ୟ ଘରେ ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ। Bye bye. ୟାର ଷ୍ଟପ୍ ନାହିଁ, ନନ୍ ଷ୍ଟପଲି ଚାଲିଛି।